ଆଜିଠୁ ପରୀକ୍ଷା ଆରମ୍ଭ ହେଉଥିବା ବେଳେ ଏଥିରେ 4,00,1623 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। କଳା ବିଭାଗରେ 2,56,707 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସେହିପରି ବାଣିଜ୍ୟରେ 24,621, ବିଜ୍ଞାନ ବିଭାଗରେ 1,14,363, ଧନ୍ଦାମୂଳକ ଶିକ୍ଷାରେ 5,932 ଜଣ ପରୀକ୍ଷା ଦେବେ। ସାରା ରାଜ୍ୟରେ 1357ଟି ପରୀକ୍ଷା କେନ୍ଦ୍ର ହୋଇଛି। ଫେବୃଆରୀ 28 ଯାଏଁ 23ଟି ସିଟିଂରେ ପରୀକ୍ଷା ଚାଲିବ। ସକାଳ 10ରୁ ପରୀକ୍ଷା ଆରମ୍ଭ ହୋଇ ମଧ୍ୟାହ୍ନ 1ଟାରେ ଶେଷ ହେବ। ଆଜିଠୁ ଯୁକ୍ତ ଦୁଇ ପରୀକ୍ଷା। କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ଶିକ୍ଷାରେ ପରୀକ୍ଷା ଦେବେ ମୋଟ 4,00,1623 ଛାତ୍ରଛାତ୍ରୀ। ଫେବୃଆରୀ 28 ଯାଏଁ 23ଟି ସିଟିଂରେ ପରୀକ୍ଷା ଚାଲିବ। ସାରା ରାଜ୍ୟରେ 1357ଟି ପରୀକ୍ଷା କେନ୍ଦ୍ର ହୋଇଛି। ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇ ମଧ୍ୟାହ୍ନ 1ଟାରେ ଶେଷ ହେବ। କଳା ବିଭାଗରେ 2,56,707, ବାଣିଜ୍ୟରେ 24,621, ବିଜ୍ଞାନ ବିଭାଗରେ 1,14,363, ଧନ୍ଦାମୂଳକ ଶିକ୍ଷାରେ 5,932 ଜଣ ପରୀକ୍ଷା ଦେବେ। ତେବେ ପ୍ରଥମ ଥର ପାଇଁ ଏଆଇ ନଜରରେ ରହିବ ପରୀକ୍ଷା ପରିଚାଳନା ହବ୍। ହବ୍କୁ କୌଣସି ବ୍ୟକ୍ତି ପ୍ରବେଶ କଲେ ସଙ୍ଗେ ସଙ୍ଗେ ମୁଖ୍ୟାଳୟକୁ ଏଆଇ ଆଲର୍ଟ କରିବ। ସିଏଚ୍ଏସ୍ଇ କାର୍ଯ୍ୟାଳୟ ପରିସରରେ ଏଥିପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିଛି। ଷ୍ଟ୍ରଙ୍ଗ ରୁମ୍ରେ ଗୋଟିଏ ହିଁ ପ୍ରବେଶ ପଥ ରହିବ, ଯେଉଁଠି ଗ୍ରିଲ୍ ସହିତ କବାଟ ବ୍ୟବସ୍ଥା କରାଯିବ। ହବ୍ ଏବଂ ହବ୍ ବାହାରେ ପୁଲିସର କଡ଼ା ପହରା ରହିବ। ସ୍ୱଚ୍ଛ ଶୃଙ୍ଖଳିତ ପରୀକ୍ଷା ପରିଚାଳନା ପାଇଁ ପ୍ରସ୍ତୁତି କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପରୀକ୍ଷା କେନ୍ଦ୍ରରେ ପ୍ରବେଶ ପୂର୍ବରୁ ନିଜ ମୋବାଇଲ କେନ୍ଦ୍ର ସୁପରିଟେଣ୍ଡେଣ୍ଟଙ୍କ ପାଖରେ ଜମା ରହିବ। ଘଣ୍ଟି ବାଜିବା ପୂର୍ବରୁ କୌଣସି ପରୀକ୍ଷାର୍ଥୀ ପରୀକ୍ଷା କେନ୍ଦ୍ର ଛାଡ଼ିଲେ ପ୍ରଶ୍ନପତ୍ର ବାହାରକୁ ନେବାକୁ ଅନୁମତି ନାହିଁ। ପରୀକ୍ଷା ଦିନ ସକାଳ 8:30 ସୁଦ୍ଧା ପ୍ରଶ୍ନପତ୍ର ପ୍ୟାକେଟ୍ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ। କେନ୍ଦ୍ର ସୁପରିଟେଣ୍ଡେଣ୍ଟ, ପର୍ଯ୍ୟବେକ୍ଷକ, ପରୀକ୍ଷା ନିରୀକ୍ଷକ, ଜିଲ୍ଲା ପ୍ରଶାସନ ପ୍ରତିନିଧିଙ୍କ ଉପସ୍ଥିତିରେ ଖୋଲାଯିବ। ତେବେ ପରୀକ୍ଷାର୍ଥୀଙ୍କୁ ଦ୍ୱିସ୍ତରୀୟ ଯାଞ୍ଚ କରି କେନ୍ଦ୍ର ଭିତରକୁ ଛଡ଼ାଯିବ। ଆଜିଠୁ ପରୀକ୍ଷା ଆରମ୍ଭ ହେଉଥିବା ବେଳେ ଏଥିରେ 4,00,1623 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। କଳା ବିଭାଗରେ 2,56,707 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସେହିପରି ବାଣିଜ୍ୟରେ 24,621, ବିଜ୍ଞାନ ବିଭାଗରେ 1,14,363, ଧନ୍ଦାମୂଳକ ଶିକ୍ଷାରେ 5,932 ଜଣ ପରୀକ୍ଷା ଦେବେ। ସାରା ରାଜ୍ୟରେ 1357ଟି ପରୀକ୍ଷା କେନ୍ଦ୍ର ହୋଇଛି। ଫେବୃଆରୀ 28 ଯାଏଁ 23ଟି ସିଟିଂରେ ପରୀକ୍ଷା ଚାଲିବ। ସକାଳ 10ରୁ ପରୀକ୍ଷା ଆରମ୍ଭ ହୋଇ ମଧ୍ୟାହ୍ନ 1ଟାରେ ଶେଷ ହେବ। ଆଜିଠୁ ଯୁକ୍ତ ଦୁଇ ପରୀକ୍ଷା। କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ଶିକ୍ଷାରେ ପରୀକ୍ଷା ଦେବେ ମୋଟ 4,00,1623 ଛାତ୍ରଛାତ୍ରୀ। ଫେବୃଆରୀ 28 ଯାଏଁ 23ଟି ସିଟିଂରେ ପରୀକ୍ଷା ଚାଲିବ। ସାରା ରାଜ୍ୟରେ 1357ଟି ପରୀକ୍ଷା କେନ୍ଦ୍ର ହୋଇଛି। ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇ ମଧ୍ୟାହ୍ନ 1ଟାରେ ଶେଷ ହେବ। କଳା ବିଭାଗରେ 2,56,707, ବାଣିଜ୍ୟରେ 24,621, ବିଜ୍ଞାନ ବିଭାଗରେ 1,14,363, ଧନ୍ଦାମୂଳକ ଶିକ୍ଷାରେ 5,932 ଜଣ ପରୀକ୍ଷା ଦେବେ। ତେବେ ପ୍ରଥମ ଥର ପାଇଁ ଏଆଇ ନଜରରେ ରହିବ ପରୀକ୍ଷା ପରିଚାଳନା ହବ୍। ହବ୍କୁ କୌଣସି ବ୍ୟକ୍ତି ପ୍ରବେଶ କଲେ ସଙ୍ଗେ ସଙ୍ଗେ ମୁଖ୍ୟାଳୟକୁ ଏଆଇ ଆଲର୍ଟ କରିବ। ସିଏଚ୍ଏସ୍ଇ କାର୍ଯ୍ୟାଳୟ ପରିସରରେ ଏଥିପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିଛି। ଷ୍ଟ୍ରଙ୍ଗ ରୁମ୍ରେ ଗୋଟିଏ ହିଁ ପ୍ରବେଶ ପଥ ରହିବ, ଯେଉଁଠି ଗ୍ରିଲ୍ ସହିତ କବାଟ ବ୍ୟବସ୍ଥା କରାଯିବ। ହବ୍ ଏବଂ ହବ୍ ବାହାରେ ପୁଲିସର କଡ଼ା ପହରା ରହିବ। ସ୍ୱଚ୍ଛ ଶୃଙ୍ଖଳିତ ପରୀକ୍ଷା ପରିଚାଳନା ପାଇଁ ପ୍ରସ୍ତୁତି କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପରୀକ୍ଷା କେନ୍ଦ୍ରରେ ପ୍ରବେଶ ପୂର୍ବରୁ ନିଜ ମୋବାଇଲ କେନ୍ଦ୍ର ସୁପରିଟେଣ୍ଡେଣ୍ଟଙ୍କ ପାଖରେ ଜମା ରହିବ। ଘଣ୍ଟି ବାଜିବା ପୂର୍ବରୁ କୌଣସି ପରୀକ୍ଷାର୍ଥୀ ପରୀକ୍ଷା କେନ୍ଦ୍ର ଛାଡ଼ିଲେ ପ୍ରଶ୍ନପତ୍ର ବାହାରକୁ ନେବାକୁ ଅନୁମତି ନାହିଁ। ପରୀକ୍ଷା ଦିନ ସକାଳ 8:30 ସୁଦ୍ଧା ପ୍ରଶ୍ନପତ୍ର ପ୍ୟାକେଟ୍ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ।
କେନ୍ଦ୍ର ସୁପରିଟେଣ୍ଡେଣ୍ଟ, ପର୍ଯ୍ୟବେକ୍ଷକ, ପରୀକ୍ଷା ନିରୀକ୍ଷକ, ଜିଲ୍ଲା ପ୍ରଶାସନ ପ୍ରତିନିଧିଙ୍କ ଉପସ୍ଥିତିରେ ଖୋଲାଯିବ। ତେବେ ପରୀକ୍ଷାର୍ଥୀଙ୍କୁ ଦ୍ୱିସ୍ତରୀୟ ଯାଞ୍ଚ କରି କେନ୍ଦ୍ର ଭିତରକୁ ଛଡ଼ାଯିବ।